Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର ଏଗେନ୍ ରହିଛି କେଉଁଟା ଏଇଟ୍ କ୍ଲାସ୍ ମାନଙ୍କର। ଏଇଟ୍ କ୍ଲାସ୍ ମାନଙ୍କର ଉଦ୍ବୋଧନରେ ମୁଁ ପାର୍ଟ 1, ପାର୍ଟ 2 ଅଲରେଡ଼ି ସରିଯାଇଛି, ଯେଉଁଟାକି ତାର ବୁକ୍ କ୍ୱେଶ୍ଚନ୍ ଥିଲା। ବାକି ଆଜିକାର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ତାର ଅତିରିକ୍ତ ପ୍ରଶ୍ନ କିଛି ନେଇକରି ଆସିଛି, ତାର ଇନସାଇଟ୍ କ୍ୱେଶ୍ଚନ୍ ଏବଂ ପରୀକ୍ଷା ଉପଯୋଗୀ କିଛି କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ପିଲାମାନେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଦେଖନ୍ତୁ ସେଇ ଉଦ୍ବୋଧନର କିଛି ସର୍ଟ କ୍ୱେଶ୍ଚନ୍। 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି, ଫାର୍ଷ୍ଟ ଦେଇଛି, ପ୍ରଥମତଃ ଦେଇଛି କବିତାର ଏଇଟା ପଦ ପୂରଣ କରିବା ପାଇଁ। 1 ନମ୍ବର ଦେଇଛି କ'ଣ ନା, ନବ ରବି କରେ ଫୁଟଇ କମଳ ଡେସ୍ ଉଠନ୍ତି ବିହଙ୍ଗ ଦଳ। ଡେସ୍, ଏଇ ଯେଉଁ ଡେସ୍ ଜାଗାରେ କ'ଣ ହବ ନା ଉତ୍ଫୁଲ୍ଲେ। କ'ଣ ହେଇଯିବ ଆମର? ଉତ୍ଫୁଲ୍ଲେ ହବ। କ'ଣ ହେଇଯିବ ଆମର ନା ଉତ୍ଫୁଲ୍ଲେ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗ ଦଳ। ନେକ୍ସଟ ଅଛି ଦେଖନ୍ତୁ, ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତେ ଡେସ୍। ଡେସ୍ରେ କ'ଣ ହେଇଯିବ? ବହୁ ଦୂର ବନ ପର୍ବତେ ବିଳସେ। ବିଳସେ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ବଳ ଥାଉଁ କେହି ନିଶ୍ଚୟ ଡେସ୍ ଥାଇ ନ କରନ୍ତି ଜୀବନ ନ୍ୟୁନ। ତ 3 ନମ୍ବର କ'ଣ ହେଇଯିବ? ଲାଷ୍ଟ ହେଇଯିବ କ'ଣ ନା ଆନ୍ସର ହେଇଯିବ ଆମର ମୌନ। ନେକ୍ସଟ ଅଛି ଦେଖନ୍ତୁ, ମେଲିଥିଲେ ପାଟି ଥୋଇ ବୃକ୍ଷ ତଳେ ବୃକ୍ଷ ଚ୍ୟୁତ ଫଳ ନ ପଡ଼େ କେବେ, ନ ପଡ଼େ ଡେସ୍। ତ କ'ଣ ହବ? ନ ପଡ଼େ ଯୋଉଟାକି କବଳେ। ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? କବଳେ ହେଇଯିବ। ନେକ୍ସଟ ଅଛି ଦେଖନ୍ତୁ, ଗଜ ସିଂହ ବ୍ୟାଘ୍ର ଦେହ ଅଛି ବଳ ତାଙ୍କୁ ବାନ୍ଧେ ନର ପ୍ରକାଶୀ ଡେସ୍। କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ କ'ଣ ନା କୌଶଳ। ରାଇଟ୍ ଆନ୍ସର ହେଇଯିବ କ'ଣ ନା କୌଶଳ। କୌଶଳ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଅଛି, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଡେସ୍ କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ତ ରାଇଟ୍ ଆନ୍ସର ହେଇଯିବ 6 ନମ୍ବର, ଯୋଉଟାକି କ'ଣ ହେଇଯିବ ନା ଅଧମ। ଅଧମ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ଜେନର ନ ବୁଝେ ମାନ ଡେସ୍ ନୁହେଁ କି ସେହୁ ପଶୁର ସମାନ। ତ 7 ନମ୍ବର କ'ଣ ହେଇଯିବ? 7 ନମ୍ବର ଆନ୍ସର ହେଇଯିବ କ'ଣ ନା ମାନ ଅପମାନ। ମାନ ଅପମାନ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, ନାହିଁ ଯେବେ ହୃଦୟ ଉଚ୍ଚ ଡେସ୍ କର ଯୋଉଟାକି ଆମୋଦର ପଲଙ୍କେ ବିଳାସ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? 8 ନମ୍ବର। 8 ନମ୍ବର ହେଇଯିବ ଯୋଉଟା ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ। କ'ଣ ହେଇଯିବ ନା ଉଚ୍ଚ ଅଭିଳାଷ। ଅଭିଳାଷ। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ କର ଆମୋଦର ପଲଙ୍କେ ବିଳାସ। ନେକ୍ସଟ ଅଛି ଦେଖନ୍ତୁ, ଉଠ ଭାଇ ଉଠ ନବୀନ ଡେସ୍ ଶୋଇଥିଲେ ଚାହିଁ ହସୁଥିବେ ଲୋକ। ତ 9 ନମ୍ବର କ'ଣ ହେଇଯିବ ନା ଆଲୋକେ। ଉଠ ଭାଇ ଉଠ ନବୀନ ଆଲୋକେ। ନବୀନ ଆଲୋକେ ଶୋଇଥିଲେ ଚାହିଁ ହସୁଥିବେ ଲୋକ। ନେକ୍ସଟ ଅଛି, ଶୁଭ ପଥେ ବିଭୁ କରିବେ ଡେସ୍ ଶୁଭ କର୍ମେ ହେବ ଜୀବନ ସଫଳ। ତ କ'ଣ ହେଇଯିବ? ଯୋଉଟାକି ଶୁଭ ପଥେ ବିଭୁ କରିବେ ମଙ୍ଗଳ। ତ ମଙ୍ଗଳ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ ଦେଇଛି ଆମର ଯୋଉଟାକି ଗୋଟିଏ ବାକ୍ୟରେ କେବଳ ତାର ଉତ୍ତର ଗୁଡ଼ାକୁ ଲେଖିବା ପାଇଁ ଦେଇଛି। ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି କ'ଣ? ଉଦ୍ବୋଧନ। ଏଇ ଯୋଉ ଉଦ୍ବୋଧନ, ଉଦ୍ବୋଧନ କବିତାର କବି କିଏ? ଉଦ୍ବୋଧନ କବିତାର କବି କିଏ ନା ଉଦ୍ବୋଧନ କବିତାର କବି ହେଉଛନ୍ତି ଆମର ଗଙ୍ଗାଧର ମେହେର। ନେକ୍ସଟ ଅଛି ଦେଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କେତେକ ସାରସ୍ୱତ ସୃଷ୍ଟିର ନାମ ଲେଖ। ତାଙ୍କର ଇମ୍ପୋର୍ଟାଣ୍ଟ ଯୋଉଟାକି ଲେଖା ଗୁଡ଼ିକ ମଧ୍ୟରେ କୋଉଟା ଯିବେ? ଯେମିତି ତପସ୍ୱିନୀ, ତପସ୍ୱିନୀ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତପସ୍ୱିନୀ। ନେକ୍ସଟ ଅଛି କ'ଣ ନା ଆମର କୀଚକ ବଧ ହବ, ଅର୍ଘ୍ୟ ଥାଳି, ଇନ୍ଦୁମତୀ ଏସବୁ। ନେକ୍ସଟ ଅଛି ଦେଖନ୍ତୁ, ପକ୍ଷୀମାନଙ୍କୁ କବି ବିହଙ୍ଗମ ବୋଲି କାହିଁକି କହିଛନ୍ତି? ନା ପକ୍ଷୀମାନେ ଆକାଶରେ ଗମନ କରୁଥିବା କରିଥିବାରୁ ସେମାନଙ୍କୁ ବିହଙ୍ଗମ ବୋଲି କୁହାଯାଇଛି। ନେକ୍ସଟ ଅଛି ଦେଖନ୍ତୁ, ପକ୍ଷୀମାନେ ଦୂରକୁ ଉଡ଼ିଯିବାର କାରଣ କ'ଣ? କ'ଣ ପାଇଁ ସେମାନେ ଦୂରକୁ ଉଡ଼ିଯାଆନ୍ତି? ନା ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ନେକ୍ସଟ ଅଛି, ମହୁମାଛି ସମ୍ବନ୍ଧରେ କବି କ'ଣ ଉଲ୍ଲେଖ କରିଛନ୍ତି? ମହୁମାଛି ଆଳସ୍ୟ ପରିତ୍ୟାଗ କରି ଅଗମ୍ୟ ସ୍ଥାନରେ ବିତରଣ କରି ମଧୁ ସଂଗ୍ରହ କରିଥାଏ। ନେକ୍ସଟ ଅଛି, ପିମ୍ପୁଡ଼ି ଠାରୁ ଆମର କ'ଣ ଶିକ୍ଷା କରିବାର ଅଛି? ପିମ୍ପୁଡ଼ି ଠାରୁ ଆମେ କଠିନ ପରିଶ୍ରମ କରିବାର ଯୋଉଟାକି ପ୍ରବୃତ୍ତି ଶିଖିବାର ଅଛି। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନେକ୍ସଟ ଅଛି ଦେଖନ୍ତୁ 7 ନମ୍ବର, ଶକ୍ତିଶାଳୀ ହୋଇ ମଧ୍ୟ ସୁପ୍ତ ସିଂହ କି ଅସୁବିଧା ଭୋଗେ? କ'ଣ ହେଇଯିବ? ତ ରାଇଟ୍ ଆନ୍ସର ହେଉଛି ଶକ୍ତିଶାଳୀ ହୋଇ ମଧ୍ୟ ସୁପ୍ତ ସିଂହ ଯୋଉଟାକି ଅଭୁକ୍ତ ରହିଥାଏ। ନେକ୍ସଟ ଅଛି, ପଠିତ କବିତା ଅନୁଯାୟୀ କାହା ମୁଖରେ ଆହାର ପଶେ ନାହିଁ? କାହା ମୁଖରେ ଆହାର ପଶେ ନାହିଁ ବୋଲି କୁହାହେଇଛି?
ତ ଦେଖନ୍ତୁ, ପଠିତ କବିତା ଅନୁଯାୟୀ ଶୋଇଥିବା ସିଂହ ମୁହଁରେ ଆହାର ପଶେ ନାହିଁ। ନେକ୍ସଟ ଅଛି ଦେଖନ୍ତୁ, କବି ପ୍ରକୃତିର ମହୁମାଛି, ପିମ୍ପୁଡ଼ି ଏବଂ ସିଂହ ଆଦି ପଶୁମାନଙ୍କର ଉଦାହରଣ ମାଧ୍ୟମରେ କ'ଣ କହିବାକୁ ଚାହାନ୍ତି? ନା କବି ଏହି ପଶୁମାନଙ୍କର ଉଦାହରଣ ମାଧ୍ୟମରେ କର୍ମ ତତ୍ପରତା ପ୍ରତି ସଚେତନ କରାଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ମଣିଷ ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ଆୟତ୍ତ କରିପାରିଛି କିପରି? କାହିଁକି? କାହିଁକି ନା ତାର ବୁଦ୍ଧି ଆଉ କୌଶଳ ପ୍ରୟୋଗ କରି ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ସେ ଆୟତ୍ତ କରିପାରିଛି। ନେକ୍ସଟ ଅଛି, ମନୁଷ୍ୟର ଏହି ବୁଦ୍ଧି କୌଶଳର ଉତ୍ସ କ'ଣ? ନା ମନୁଷ୍ୟର ଏହି ବୁଦ୍ଧି କୌଶଳର ଉତ୍ସ ହେଲା ତାର ଭାଷାରେ ଯୋଉଟାକି ପାରଙ୍ଗମତା, ନୁହେଁ କି? ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କବିଙ୍କ ବିଚାରରେ ଅଧମ କିଏ? ଯିଏ ମାତୃଭାଷାରେ ଦୁର୍ବଳ ସେ କବିଙ୍କ ବିଚାରରେ ଅଧମ ବୋଲି କବି ତାଙ୍କୁ କହିଛନ୍ତି। ନେକ୍ସଟ ଅଛି ଦେଖନ୍ତୁ, ମାତୃଭାଷାରେ ଉନ୍ନତି ନ ଘଟିଲେ ଆମର କି ଅସୁବିଧା ହେବ? ନା ମାତୃଭାଷାରେ ଉନ୍ନତି ନ ଘଟିଲେ ଆମେ ଅଧମ ରୂପେ ଗଣ୍ୟ ହେବା ଏବଂ ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିପାରିବା ନାହିଁ। ନେକ୍ସଟ ଅଛି, ଜ୍ଞାନ କାହାର ଆଶ୍ରାରେ ବିକଶିତ ହୋଇଥାଏ? ନା ଜ୍ଞାନ ଭାଷା ଜ୍ଞାନର କ'ଣ? ନା ଭାଷା ଜ୍ଞାନର ସହାୟତାରେ ବିକଶିତ ହୋଇଥାଏ। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ, ମାତୃଭାଷାରେ ଉନ୍ନତି ନହେଲେ ଆମର କି ଅସୁବିଧା ହେବ? ନା ମାତୃଭାଷାରେ ଉନ୍ନତି ନହେଲେ ଆମେ ଅଧମ ବୋଲି ବିବେଚିତ ହେବା ଏବଂ ରାଜହାରରେ ଅସମ୍ମାନିତ ହେବା ଏବଂ ପ୍ରତିବେଶୀ ନିକଟରେ ଯୋଉଟାକି ଲାଞ୍ଛିତ ହେବା। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ଆଉ ଅନ୍ୟ ଏକ ଚାପ୍ଟରରେ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.